ପ୍ରଥମ ପ୍ରତିଶ୍ରୁତି ହିସାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଥିଲା। ତାପରେ ରତ୍ନଭଣ୍ଡାର ପ୍ରସଙ୍ଗ ଆସିଥିଲା, ତାପରେ ସୁଭଦ୍ରା ଯୋଜନା, ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି। ତ ଏସବୁକୁ ନେଇକି ଗୋଟିଏ ପରେ ଗୋଟିଏ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ତେବେ 100 ଦିନର ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ତା ଭିତରୁ 30 ଦିନ ସରିଛି। ତେବେ ମୋହନ ସରକାରଙ୍କ ଉପଲବ୍ଧି କ'ଣ? ଯେମିତି ଆମେ କହୁଥିଲୁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ପାଇଁ ପଦକ୍ଷେପ, ଯାହାକି 14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ, ତାହା ଆମେ ପ୍ରଥମ ଦିନରୁ ଦେଖିସାରିଛୁ ଯେ ଓଡ଼ିଆ ଭାଷାରେ ସରକାରୀ କାମ, ତାର ମଧ୍ୟ ଝଲକ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ଖୋଲିଲା ଅଭିଯୋଗ ପ୍ରକୋଷ୍ଠ, ଯାହାକି ବନ୍ଦ ହେଇକି ରହିଥିଲା। ଆଉ ଲୋକଙ୍କ ସମସ୍ୟା ନିଜେ ଶୁଣୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ସମସ୍ୟା ଶୁଣିବା ଉପରେ ବି ଗୁରୁତ୍ୱ। ଆଉ ଗୋଟିଏ ପଟେ ଧାନର ଏମ୍ଏସ୍ପି 3100କୁ ବୃଦ୍ଧି ନିଷ୍ପତ୍ତି, ଶ୍ରମିକଙ୍କ ସର୍ବନିମ୍ନ ପାରିଶ୍ରମିକ ବୃଦ୍ଧି ଏବଂ ହକିକୁ ପ୍ରୋତ୍ସାହନ, ଏହା ମଧ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି ମୋହନ ସରକାରଙ୍କର, ସେ ନେଇକି ଯାହା ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ମଧ୍ୟ ରଖୁଛୁ। କିନ୍ତୁ ଏହାରି ଭିତରେ ସୁଭଦ୍ରା ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା, ଏହା ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? କେଉଁଠୁ ଆସିବ ଟଙ୍କା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ମୋହନ ସରକାରଙ୍କ ପାଇଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଚ୍ୟାଲେଞ୍ଜ, ପିସି କାରବାର ଉପରେ ରୋକ ଲଗାଇବା, ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ। ନୂଆ ନିଯୁକ୍ତି ସୃଷ୍ଟି କରିବା, ଦରଦାମ ନିୟନ୍ତ୍ରଣ କରିବା, ବର୍ତ୍ତମାନ ଦରଦାମ ଯେମିତି ବଢ଼ି ଚାଲିଛି। ପୂର୍ବ ସରକାରର ଲୋକାଭିମୁଖୀ ଯୋଜନାକୁ କେମିତି ଆଗକୁ ବଢ଼େଇବେ, ଆଉ ନିଜସ୍ୱ ଲୋକାଭିମୁଖୀ ଯୋଜନା କ'ଣ ରହିବ, ଆଉ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ, ଏସବୁ ରହିବ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଗୋଟିଏ ପଟେ ଆମେ ଆପଣଙ୍କୁ ଉପଲବ୍ଧି ଦେଖାଉଥିଲୁ, ଆଉ ଗୋଟିଏ ପଟେ ନୂଆ ସରକାରଙ୍କ ପାଇଁ ବା ମୋହନ ସରକାରଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ। କାରଣ ଯେହେତୁ 24 ବର୍ଷ ଧରି ଗୋଟେ ସରକାର ଥିଲେ, ତାଙ୍କର ବିଭିନ୍ନ ଜନ୍ମରୁ ମୃତ୍ୟୁ ଯାଏଁ ଲୋକାଭିମୁଖୀ ଯୋଜନା ରହିଥିଲା, ଲୋକମାନେ ତା ଦ୍ୱାରା ଉପକୃତ ବି ହେଉଥିଲେ। ତ ଯେତେବେଳେ ସରକାର ବଦଳିଲା, ଲୋକଙ୍କ ଭିତରେ ମଧ୍ୟ ଛନକା ପଶିଥିଲା, ଲୋକମାନେ ଆଶଙ୍କାରେ ଥିଲେ ଯେ ଏଇସବୁ ଯୋଜନା ବନ୍ଦ ହେଇଯିବନି ତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ରାଜ୍ୟରେ ଆହାର କେନ୍ଦ୍ର କଥା କୁହନ୍ତୁ, ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଏଇସବୁ ଯୋଜନା ଚାଲିଛି। ବିଏସ୍କେୱାଇ କାର୍ଡ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ଆଗକୁ ଏସବୁର ରୂପରେଖ କ'ଣ ହେବ? ନୂଆ ସରକାର ସେଥିରେ କିଛି ନୂଆ ରୂପ ଦେବେ ନା ସେଇ ପୁରୁଣା ଯେଉଁ ରହିଛି ଯୋଜନା ତାର ଖାଲି ନାଁ ପରିବର୍ତ୍ତନ କରିବେ? ତ ଏସବୁ ଜିନିଷକୁ ନେଇକି ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ତାହେଲେ ଏ ଦିଗରେ ସରକାରଙ୍କ ପାଇଁ, ଯେହେତୁ ମୋହନ ସରକାରଙ୍କୁ ମାସେ ହେଇଛି, କ'ଣ ଚ୍ୟାଲେଞ୍ଜେସ୍ ରହିବ ତାଙ୍କ ପାଇଁ, ସେ ନେଇକି ଆମେ ଆଲୋଚନା କରିଥିଲେ। ନୂଆ ସରକାରଙ୍କର ଉପଲବ୍ଧି କ'ଣ ରହିଛି ତାହା ମଧ୍ୟ ଦେଖିଥିଲେ। ଯେତେବେଳେ ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ବା ବିଜେପି ଯେତେବେଳେ ନୂଆ କରି ରାଜ୍ୟରେ ସରକାର ଗଢ଼ିଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ସେତେବେଳେ ପ୍ରଥମ କାମ ରହିଥିଲା ଚାରିଦ୍ୱାର ଖୋଲିବା। ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଥିଲା। ରତ୍ନଭଣ୍ଡାର ଯାହାକି 14 ତାରିଖରେ ମଧ୍ୟ ଖୋଲିବ। ଇଏ ସବୁ ରହିଛି ସରକାରଙ୍କ ଉପଲବ୍ଧି। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ, ଆମେ ମଧ୍ୟ ତାକୁ ଦେଖିସାରିଛୁ ଯେ କେମିତି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ବିଭିନ୍ନ ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଗୋପବନ୍ଧୁଙ୍କ ଗାଁକୁ ମଧ୍ୟ ଯାଇଥିଲେ, ସେଠି ଲୋକଙ୍କ ସହିତ କଥା ହେଇଥିଲେ। କିନ୍ତୁ ଗୋଟିଏ ଜିନିଷ କହିପାରିବା, ଗୋଟିଏ ମାସରେ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଯେତେବେଳେ ରାଜ୍ୟ ଅତିଥି ଭବନରେ ଲୋକମାନେ ତାଙ୍କୁ ଆସୁଥିଲେ, ଭେଟୁଥିଲେ, ମାନେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସମସ୍ତେ ଆସୁଥିଲେ, ନିଜ ସମସ୍ୟା କହୁଥିଲେ। କେଉଁଠି ଜଣେ ଦିବ୍ୟାଙ୍ଗ ଶିକ୍ଷକ ଆସିକି ତାଙ୍କ ସମସ୍ୟା କହୁଥିଲେ, ତ କାହାର କ'ଣ ସମସ୍ୟା ରହିଛି। ଯେମିତିକି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ତାପରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଲୋକମାନେ ତାଙ୍କ ସାମ୍ନାରେ ଆସିଥିଲେ, ସେତେବେଳେ ସେ ତାଙ୍କୁ ତାଙ୍କ ଦୁଃଖ ପଚାରି ବୁଝିଥିଲେ ଯେ କ'ଣ ଅସୁବିଧା ରହୁଛି, କେତେ ବର୍ଷ ହେଲାଣି ସେମାନେ କାମ କରୁଛନ୍ତି, କିଏ କ'ଣ କାମ କରୁଛନ୍ତି। ତ ଏଇ ମାସେ ଭିତରେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। କିନ୍ତୁ ଆଗକୁ ଏଇ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଲୋକଙ୍କର ବି ବହୁତ କିଛି ଆଶା ରହିଛି। ତେବେ ଯେମିତି ଆମେ କହୁଥିଲୁ ଯେ କ'ଣ ମୋହନ ସରକାରଙ୍କର ଉପଲବ୍ଧି, ଯେମିତିକି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା, ରତ୍ନଭଣ୍ଡାର ଖୋଲିବାକୁ ପଦକ୍ଷେପ, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ, ଓଡ଼ିଆ ଭାଷାରେ ସରକାରୀ କାମ, ଦୀର୍ଘ ଦିନ ପରେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଲୋକଙ୍କ ସମସ୍ୟା ନିଜେ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ଜିଲ୍ଲା ସ୍ତରରେ ସମସ୍ୟା ଶୁଣିବା ଉପରେ ମଧ୍ୟ ଗୁରୁତ୍ୱ, ଧାନର ଏମ୍ଏସ୍ପି 3100କୁ ବୃଦ୍ଧି ନିଷ୍ପତ୍ତି ଯାହାକି କ୍ୟାବିନେଟ୍ରେ ନିଆଯାଇଥିଲା, ଶ୍ରମିକଙ୍କ ସର୍ବନିମ୍ନ ପାରିଶ୍ରମିକ ବୃଦ୍ଧି ଏବଂ ହକିକୁ ପ୍ରୋତ୍ସାହନ। ତ ଏସବୁ ହେଉଛି ମୋହନ ସରକାରଙ୍କ ଉପଲବ୍ଧି। ସେହିଭଳି ସରକାରଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ନା, ସୁଭଦ୍ରା ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା, ଆଉ ଏତେ ଯେଉଁ କେଉଁଠୁ ଆସିବ ଟଙ୍କା, ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ସୁଭଦ୍ରା ଯୋଜନା ପାଇଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ବି ଚ୍ୟାଲେଞ୍ଜ। ପିସି କାରବାର ଉପରେ କେମିତି ରୋକ ଲଗାଇବେ, କାରଣ ଏହାକୁ ପୂର୍ବରୁ ମଧ୍ୟ ଯେତେବେଳେ ବିରୋଧୀ ଆସନରେ ବିଜେପି ଥିଲା ପ୍ରସଙ୍ଗ କରିଥିଲେ।
ନୂଆ ନିଯୁକ୍ତି ସୃଷ୍ଟି କରିବା, ଦରଦାମକୁ ନିୟନ୍ତ୍ରଣ କରିବା। ଦରଦାମ ଏବେ ଆକାଶ ଛୁଆଁ ହେଇଛି। ପୂର୍ବ ସରକାର ଯେଉଁ ଲୋକାଭିମୁଖୀ ଯୋଜନା କେମିତି ଆଗକୁ ବଢ଼େଇବେ, ତାକୁ କ'ଣ ନୂଆ ରୂପରେଖ ଦେବେ? ଆଉ ଗୋଟିଏ ପଟେ ନିଜସ୍ୱ ଲୋକାଭିମୁଖୀ ଯୋଜନା କ'ଣ ରହିବ, ତା ଉପରେ ବି ଲୋକଙ୍କ ନଜର ରହିଛି ବା ଏସବୁ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ସମୟରେ ମୋହନ ସରକାରଙ୍କ ପାଇଁ।